Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ହଜବେଣ୍ଡ ଆଜି କିଚେନରେ ଅନେକ ଦିନ ପରେ। ସେ ସକାଳୁ ସକାଳୁ ଏଠି ଆଳୁ ଭାଜୁଛନ୍ତି, ଚିକେନ୍ ହେବ ଆଉ ଆମର ପୋହଳା ମାଛ ହେବ। ଯେମିତି କହିଲି ନା, ବୁଧବାର ଦିନ କିଛି ଆଇଁଷ ଆସିପାରିଲାନି ଆଉ ଥକି ଯାଉଛି ମୁଁ ରିଷି ସହିତ। ରିଷିକୁ ଖେଳେଇ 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 ମୁଁ ଥକି ଯାଉଛି। ତ ଶୁକ୍ରବାର କିନ୍ତୁ ଫାଇନାଲି ଆଣିବାକୁ ପଡ଼ିଲା, କାହିଁକିନା ଆଉ କେତେ ନ ଖାଇକି ରହିବୁ? କଷ୍ଟ ହଉ ପଛେ ଖାଇବାଟା ଆଜି ଜମେଇବୁ, ସେଇଆ ଭାବିଥିଲୁ। ସେଥିପାଇଁକା ଆଜି ଆମର ଆସିଲା ଚିକେନ୍। ଆଉ ଭଏସ୍ ଜାଣିପାରୁଥିବେ କେତେ ଜୋରେ ଥଣ୍ଡା ହେଇଛି। ଆଜି ଆମର ଆସିଲା ଚିକେନ୍ ଆଉ ପୋହଳା ମାଛ। ହଜବେଣ୍ଡ ତାଙ୍କର ଚୁନା ମାଛ ଆଣିବେ କହୁଥିଲେ, କିନ୍ତୁ କହିଲେ ପୋହଳା ମାଛ କିଏ ଖାଇବ? ତ ଭୋଟିଂ ହେଲା। ଭୋଟିଂ ହେଲା ପରେ ଆମର ସମସ୍ତେ ସବୁବେଳେ ଯେମିତି ଭୋଟିଂ ହୁଏ। ତ ଏଠି ଭାତ ବସିଛି। ଭାତ ଥରେ ଅଫ୍ ହେଇକିରି ଆଉ ଥରେ ଅନ୍ ହେଇଛି। ଆଉ ଏଠି ଆମର ଚିକେନଟା ମୁଁ କରିବା ଷ୍ଟାର୍ଟ କରିଦେଲି। ସିଏ ବାସ୍ ଖାଲି ଯେତିକି ସମ୍ଭବ, ତାଙ୍କ ଦେହ ବି ପ୍ରବଳ ଖରାପ, ତାଙ୍କୁ ଥଣ୍ଡା, ମାନେ ପ୍ରବଳ ଥଣ୍ଡା, ଆଉ ସେମିତି କିଛି ନୁହଁ। ପ୍ରବଳ ଥଣ୍ଡା, ଛିଙ୍କ, କାଶ। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ପୁରା ଥଣ୍ଡା ଆଉ ଭାଇରାଲ୍ ହେଇଛି ସାୟଦ। ଆମେ କାହିଁକିନା ଜଣ ଜଣଙ୍କୁ ଆମ ଘରେ ହେଉଛନ୍ତି ଗୋଟେ ପରେ ଗୋଟେ। ତ ମୋର ଏଠି ପିଆଜ ଭାଜି ହେଇଗଲା, ଦେନ୍ ମସଲା ଦେଇଦେଲି। ତ ଆଜିର ବ୍ଲଗ୍ଟା ସାୟଦ ସବୁ କିଛି ରହିବ ଭଏସ୍ ଓଭରରେ, କାହିଁକିନା କିଛି ଥିଲା ଅଲଗା କଥା। ମୋ ଭିଡ଼ିଓଟା ଆଜି ଏଇଆ ଥିଲା, ଚିକେନ୍ ମାଛ ତରକାରୀ ଖାଇବା ପିଇବା, ବଟ୍ କିଛି ସାରା କଥାର ଜବାବ ଆନ୍ସର୍ କରିବା ପାଇଁକା ମୁଁ ଭଏସ୍ ଓଭର ଦେବାକୁ ବାଧ୍ୟ ହେଲି। ଏମିତି ବହୁତ ସାରା କମେଣ୍ଟସ୍ କାଲିର ବ୍ଲଗ୍ରେ ଆସିଛି। ଆଉ ସେଇଟା କ'ଣ କହିବି ସେ ବିଷୟରେ? ଆକ୍ଚୁଆଲି କଥା କ'ଣ ହୁଏ ନା, ଯେବେ ବି କିଛି ନା କିଛି କମେଣ୍ଟ ଆସେ ସେଇସବୁ ବିଷୟରେ, ମୁଁ ଜାଣିଛି ସେ କଥା ଗୁଡ଼ା ଏତେ ଅଳିଆ, ଏତେ ଅଳିଆ, ତ ମୁଁ ଡିସ୍କସ୍ କରିବାକୁ ଚାହେଁ ନା। କାହିଁକିନା ଆକ୍ଚୁଆଲ୍ ସତ କ'ଣ, ମିଛ କ'ଣ, ସେଇଟା ମୁଁ ଜାଣିଛି ନା, ମୋଠୁ ବେଟର୍ ଆଉ କିଏ ଜାଣିଛି? ମୁଁ, ମୋ ଫ୍ୟାମିଲି ଆଉ ମୋ ସାଥିରେ ଯିଏ ମିଶିଛନ୍ତି ବା ମିଶୁଛନ୍ତି, ତ ସେଇମାନେ ହିଁ ଜାଣିଛନ୍ତି। ତ ସେଥିପାଇଁକା ମୁଁ ମୁହଁ ଖୋଲେନି। ଆଉ ଗୋଟେ ସେକେଣ୍ଡ କଥା ହେଉଛି ଯେ ମୋ ସ୍ୱାମୀ ଜଣେ ବହୁତ ଭଦ୍ର, ଶାନ୍ତ ସ୍ୱଭାବ। ସିଏ କେଉଁ ମାନେ ଫାଲତୁ ଝାମେଲା, ମାନେ ଅଭଦ୍ର ଝାମେଲାକୁ ମୁଣ୍ଡେଇବାକୁ ଚାହାନ୍ତି ନାହିଁ। ଯେତିକି ମୁଣ୍ଡେଇ ଥିଲେ ଥିଲେ, ବଟ୍ ଆଉ ସେ ତାଙ୍କ ଲାଇଫ୍ରେ କେଉଁ ବାଜ୍ୟ ଝାମେଲାକୁ ମୁଣ୍ଡେଇବାକୁ ଚାହାନ୍ତିନି କି କେଉଁ ବାଜ୍ୟଙ୍କ ସାଙ୍ଗରେ ମିଶିବାକୁ ଚାହାନ୍ତିନି। ତାଙ୍କ ମୁହଁକୁ ଚାହିଁ, ତାଙ୍କୁ ମୁଁ ରେସପେକ୍ଟ କରିକିନା ମୁଁ ବି ସେଇ ସବୁ ବିଷୟରେ ମୁହଁ ଖୋଲେନି। ମାନେ ଯେଉଁ ଘଟଣା ମୁଁ କହୁଛି, ଯେଉଁଟା ଘଟିଯାଇଛି, ଆପଣମାନେ ଯେଉଁମାନେ ଜାଣିଥିବେ, ଆଉ ସେଥିପାଇଁକା ମୁଁ ମଧ୍ୟ ତାଙ୍କୁ ରେସପେକ୍ଟ କରେ, ମୁହଁ ଖୋଲେନି। କିନ୍ତୁ ମୋତେ କିନ୍ତୁ ବହୁତ ବଢ଼ିଆ ସେ ମୁହଁ ଖୋଲି ଆସେ, କିନ୍ତୁ ମୁଁ ମୁହଁ ଖୋଲିବାକୁ ଚାହୁଁନି କେବେ ବି। ତ ଏମିତି ଯେବେ ସବୁ କଥା ଗୁଡ଼ା ଆସେ, ସେଥିପାଇଁକା ମୁଁ ଚୁପ୍ ରହି କିଛି କହେନି। କିନ୍ତୁ ଯେତେବେଳେ ଗୋଟେ ସୀମା କ୍ରସ୍ କରେ ମଣିଷ, ସେତେବେଳେ କ'ଣ କରେ? ଯେତେବେଳେ ସବୁର ସୀମା ଟପିବାକୁ ଯାଏ ମଣିଷଟା, ସେଇ ଅଭଦ୍ର ମଣିଷଟା, ତ ସେତେବେଳେ ମଣିଷ କ'ଣ କରିବ? ଆରେ ତୁ କେତେ ଆହୁରି ତୁ ମାନେ ଏତେ ବଡ଼ ନିର୍ଲଜ ବେହିଆଟେ। ମୁଁ ଏତିକି କହୁଛି, ପାଟି ତ ଖରାପ କରିବାକୁ ଇଚ୍ଛା ନୁହେଁ ୟୁଟ୍ୟୁବରେ, ବଟ୍ ଏଇଠି କହୁଛି, କାହିଁକିନା ମୁହଁ ତ କେବେ ବି ଲାଗିବାର ନାହିଁ, ପ୍ରଶ୍ନ ଉଠୁନି। ଆଉ ରହିଲା ପ୍ରଶ୍ନ, ଜଣେ କାଲି କମେଣ୍ଟ, ଆଉ ତ ବାକି ସବୁ କମେଣ୍ଟସ୍ ଅଛି, କେତେ ସବୁ ଯେତକ ସବୁ ତ ପଜିଟିଭ୍ କମେଣ୍ଟସ୍ ଅଛି, ସେସବୁ ବିଷୟରେ ଆଉ କ'ଣ କହିବି? ୟା ଭିତରେ ମୋ ଚିକେନ୍ ବି ଟିକେ ଲାଗିଗଲା ମସଲା। ଜଣେ ଜୟ ଜଗନ୍ନାଥ ପୁରୀ ଭଗବାନ, ସେ ଭଗବାନଙ୍କ ନାଁ ନେଇଛି, ସେଥିରେ ସେ ସବୁ ଖାଲି ମୋତେ ନୁହେଁ, ସବୁ କମେଣ୍ଟସରେ ସମସ୍ତଙ୍କୁ, ଯେତେକ ଭିଉଅର ସବସ୍କ୍ରାଇବର, ସେ ସମସ୍ତଙ୍କୁ ସେ ଭାଷା ଲେଖୁଛି ସମସ୍ତଙ୍କୁ। ସେ ଗୋଟେ କେଉଁ କ୍ୟାଟାଗୋରୀର ମୁଁ କିଛି ଜାଣିପାରୁନି। ଆରେ ତୁ ମୂର୍ଖ, ତୁ ନିଜେ ଦେଖେ, ତୁ ଯାହାକୁ ସପୋର୍ଟ କରୁଛୁ, ତୁ ତାର ତା ବିଷୟରେ ସବୁ ଡାଟା ନେ। ଆଉ ଗୋଟେ କଥା, ମୋ ବିଷୟରେ କିଛି ବି ଜାଣିନ। ବହୁତ ଜଣ ଏବେ ଯାକେ ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ କିଛି ବି ଜାଣିନ, କିଛି ବି ଜାଣିନ। ସେଥିପାଇଁକା ପ୍ରଥମେ ଜାଣ ମୋ ବିଷୟରେ, ମୁଁ କେଉଁ ଟାଇପ୍ର ଲେଡ଼ି, ଦେନ୍ କଥାବାର୍ତ୍ତା କର। ଆଉ ରହିଲା କିଏ ଶାଶୁ ଘରେ ରହୁଛି, କିଏ ବାପ ଘରେ ରହୁଛି, ଶାଶୁ ଘରେ କିଏ କେମିତି ରହୁଛି, କ'ଣ କରୁଛି, ସେ ସବୁ କିଛି ଡାଟା ମୋ ପାଖରେ ଅଛି। ମୁହଁ ଖୋଲନି ମୋର। ମୁଁ ସବୁ କିଛି ଜାଣିଛି, ଶାଶୁ ଘରେ କିଏ କେମିତି ଅଛି, କ'ଣ କରୁଛି, ବାପା ଘରେ କିଏ ଅଛି, କାହିଁ ଅଛି, ଶାଶୁ ଘରେ ତା'ର ପଡ଼ୁନି, ଶାଶୁଘରୁ ପରିବାପତ୍ର ଆସୁନି, ଶାଶୁଘରୁ ଚାଉଳ ଆସୁନି, କ'ଣ ହେଉଛି କ'ଣ ନାହିଁ, ସେଇଗୁଡ଼ା ମୁଁ ମୁହଁ ଖୋଲିବାକୁ ଚାହେଁ ନା। କିନ୍ତୁ ବେଳେ ତଥାପି କହିଥିବି, ମୋର ମନେ ପଡ଼ୁନି ଠିକ୍ସେ। ମୁଁ ବ୍ରେକଫାଷ୍ଟ କରିବାକୁ ଆସିଗଲି, ରୋଷେଇବାସ ସରିଗଲା ମୋର। ଆ ଭିତରେ 10ଟା ଭିତରେ ଆଜି ରୋଷେଇ ଶେଷ, କିନ୍ତୁ ଆଜି ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ହଁ, କ'ଣ ହେଲା ନା, ଯେମିତି କହିଲେ ନା, ଶାଶୁ ଘରେ ପଡ଼ୁନି, ଶାଶୁ ଘରେ ପୁରେଇ ଦେଉନାହାନ୍ତି, ଏଇଟା ପ୍ରଶ୍ନ ଉଠୁନି। ଯଦି ସତ କଥା ଖୋଲା ଓପେନଲି କହିବି, ମୋ ଶ୍ୱଶୁର ରଜ ବେଳେ ୟାଙ୍କର ସାଙ୍ଗକୁ ଫୋନ୍ କରିକିରି କହିଲେ, ଆଉ କହ ନାତିକି ଦେଖିବି ମୁଁ। ମୁଁ ଏଇଠି କହିଦେଉଛି, ମୁଁ ସେ ବିଷୟରେ କିଛି ଇଣ୍ଡିଭିଜୁଆଲ୍ ଭିଡ଼ିଓ କରିବାକୁ ଚାହୁଁନି। ଆଉ ପୁଅର ଲଞ୍ଚ କରିବାକୁ ଷ୍ଟାର୍ଟ କଲି, ତ ଏତିକି ଆପଣମାନଙ୍କୁ କହିଦେଉଛି ବାସ୍।
ଶ୍ୱଶୁର, ହସ ଲାଗୁଛି ମୋତେ ଗୋଟା କହିବାକୁ, ଶ୍ୱଶୁର ଜଣେ ସାଙ୍ଗଙ୍କୁ, ମୋ ହଜବେଣ୍ଡଙ୍କ ସାଙ୍ଗଙ୍କୁ, ତାଙ୍କ ନାଁ ନେବାକୁ ଇଚ୍ଛା ନାହିଁ, ତଥାପି ବୁଲୁ ଭାଇ, ବୁଲୁ ଭାଇଙ୍କ ନାଁ ଟିକେ କହିଦେଉଛି। ବୁଲୁ ଭାଇଙ୍କୁ ଫୋନ୍ କରିକିରି କହିଲେ, ଆଉ ନାତ ମୋ ବୋହୂକୁ କହିବୁ, ପୁଅ ତ ଆସୁନି ଗାଁକୁ, ରାଗି ଯାଇଛନ୍ତି ହଜବେଣ୍ଡ, ସେଠିକି ଯିବାର ପ୍ରଶ୍ନ ଉଠୁନି, ଆଉ ବୋହୂକୁ କହିବୁ ଆଉ ବୋହୂ ଆଉ ନାତି ଟିକେ ରଜରେ ଆସିବେ। ବଟ୍ ମୁଁ କହିଲି, ମୋର ଛୋଟ ଛୁଆ, ମୁଁ କଦାପି ଯିବିନି। ପ୍ରଥମତଃ ଛୋଟ ଛୁଆକୁ ଧରିକିରି ମୋ ଗାଁକୁ ଯିବାର ପ୍ରଶ୍ନ ବି ଉଠୁନି, କାହିଁକିନା କୁହୁକୁ ଛୋଟବେଳେ ନେଇ ନେଇକିରି ମୁଁ ଯେତିକି ନେଗ୍ଲେକ୍ଟ ହେଇଛି ସେଇଭଳିଆ ଶାଶୁ ଘରେ, ସେଗୁଡ଼ା ମୁଁ ସେଗୁଡ଼ା ଉଠେଇବାକୁ ଚାହୁଁନି ବାରମ୍ବାର। ଆଉ ସେଗୁଡ଼ା ବି କହିବା ଯେ ହେଇ ଯାହା ତ ହେଉଛି ହେଉଛି, ସେଗୁଡ଼ା କ'ଣ ଆଉ କହିବି? ସେଗୁଡ଼ା ସବୁ କହିବାକୁ, ପ୍ରଥମ କଥା ହେଲା ମୋତେ କହିବାକୁ ଇଚ୍ଛା ହୁଏ ନା। ସବୁ କଥାର କ୍ଲାରିଫିକେସନ୍ ମୁଁ କାହିଁକି ଦେବି? ମୁଁ କ'ଣ ଜାଣିଛି କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଜାଣିଛି। ସେଥିପାଇଁକା ମୁଁ କହେନି। ମୋତେ ପ୍ରୋବ୍ଲେମ୍ କ'ଣ ହେଉଛି, ମୋ ଛୁଆର କ'ଣ ହେଉଛି, ସେଇଟା ମୁଁ ଜାଣିଛି। ମୁଁ ଯିବିନି, କ'ଣ ପାଇଁ ଯାଉନି, କ'ଣ ନାହିଁ, ଏଗୁଡ଼ା ସବୁ ମୁଁ ଜାଣିଛି, ମୁଁ କାହିଁ କହିବି? ତ କିଛି କିଛିଟା ଆଜି କହୁଛି। ଏମିତି ତ କଥା ଅନେକ ଅଛି, ବହୁତ ସାରା କଥା ଅଛି, ସେ କହିଲେ ସରିବନି ରାତି। ତ ଏ ବ୍ଲଗ୍ ମାଧ୍ୟମରେ ମୁଁ କେତେ କଥା କହିବି? ଯାହାର କଥା ଜାଣିବାର ଅଛି ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଯଦି ସମ୍ଭବ ହେବ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ସେମିତି କିଛି ଠିକ୍ ନାହିଁ, ସମ୍ଭବ ହେଲେ ରିପ୍ଲାଏ ଦେବି। ତ ଶ୍ୱଶୁର କହିଥିଲେ, ବଟ୍ ମୁଁ କହିଲି ନାଇଁ, ମୁଁ ଛୋଟ ଛୁଆକୁ ଧରିକିରି, ପ୍ରଥମେ ତ ଛୋଟ ଛୁଆକୁ ଧରିକି ମୁଁ ଯିବିନି। ସେକେଣ୍ଡ ଥିଙ୍ଗ ହେଉଛି ସେ ଜାଗାକୁ ଆମେ ଯିବୁନୁ, ସେ ଜାଗାକୁ ଆମେ ଯିବୁନୁ, କାହିଁକିନା ଯେଉଁ ଗୋଟେ ଅଭଦ୍ରକୁ ଯଦି ପ୍ରସୟ ଦିଆହେଉଛି, ଯଦି ଅଭଦ୍ରକୁ ଗୋଟେ ପ୍ରସୟ ଦିଆହେଇପାରୁଛି, ତାହେଲେ ସେଭଳି ଜାଗାକୁ ଆମେ ଯିବୁନୁ, ଆମେ ମନା କରିଦେଇଛୁ। ଦେନ୍ ଶାଶୁ ଫୋନ୍ କରିଥିଲେ ଏଇ ମାସେ ତଳେ, ଆଙ୍କ ଦେହ ଖରାପ ହେଇଛି, ଇଏ ଶୋଇଲେ। ତ ଶାଶୁ ଫୋନ୍ କରିଥିଲେ ଏଇ ମାସେ ତଳେ, ଆଙ୍କୁ ପୁଅ କଥା ପଚାରିଲେ, କହିଲେ ପୁଅ କ'ଣ କରୁଛି କ'ଣ ନାହିଁ। ଇଏ ସିଧା ହଜବେଣ୍ଡ ମନା କଲେ, କହିଲେ ତୁ ମୋ ପୁଅ କଥା ପଚାରିବୁ ନାହିଁ। ବାସ୍, ଜାଣିଲେ ଆପଣମାନେ, ଏଇ ଦୁଇ ତିନି ପଦ କଥାବାର୍ତ୍ତା କରୁଛି। ଆଉ ରହିଲା ଚାଉଳ କଥା, ଚାଉଳ ଆମ ଗାଁରୁ ଶାଶୁ ଆଣନ୍ତି। ଆପଣମାନେ ଦେଖିଥିବେ ପ୍ରାୟ ଟାଇମ୍ ମୁଁ କହିଥିବି ବ୍ଲଗ୍ରେ, ପୋକ ହେଇଯାଉଛି, ପୋକ ହେଇଯାଉଛି, ଉଙ୍କୁଣିଆ ପୋକ ହେଇଯାଉଛି। ଭଲ ଥିଲାବେଳେ କଥା କହୁଛି, ଖରାପ ହେଲା ବୋଲି ମୁଁ କହୁନି। ଉଙ୍କୁଣିଆ ପୋକ ହେଇଯାଉଛି, ଉଙ୍କୁଣିଆ ପୋକ ହେଇଯାଉଛି, ଆଉ ସବୁବେଳେ ମୁଁ କମ୍ପ୍ଲେନ୍ କରେ। ଆଉ ବର୍ଷା ପଖାଳ ଖାଇବ କି, ଆମେ ଯେବେ ବି ଖରାଦିନେ ପଖାଳ ଖାଇବା ପାଇଁ ବସିବୁ, ସେ ପଖାଳ ଭାତ ଉପରେ ଖାଲି ଯେମିତି ଆପଣମାନେ ଯେଉଁମାନେ ଫେସ୍ କରିଥିବେ ଏଇଟା କହିବେ, ଉପରେ ଚାଉଳ ଗୁଡ଼ା ଧଳା ଧଳା ପୋକ ଗୁଡ଼ା ସବୁ ଭାସିବେ। ଲାଷ୍ଟ ଟାଇମ୍ ମୋ ନଣନ୍ଦ ଆସିଥିଲେ, ନିଜ ନଣନ୍ଦ ଯିଏ ସାଲେପୁର, ସିଏ ଆସିଥିଲେ। ସିଏ ଚାଉଳକୁ ଦେଖିଥିବେ ଖରା ଦେଲେ ଅଛାରି ଉଛୁରିକିରି ଡବାରେ, ପୁଣି ମୋ ପ୍ରେଗନେନ୍ସି ଥିଲା, ସେ ଖରା ଦେଇକିରି ଅଛାରି ଉଛୁରି ଗଲେ। ବର୍ଷା ଉପରେ ବିଗିଡ଼ିଲେ, କହିଲେ ସାନ ବୋଉ କରିପାରୁନି, ତୁ କ'ଣ ଖରା ଦେବୁନୁ, ତୁ ଅଛାରିବୁନୁ, ହଁ ଗୋଟେ ଝିଅଟା, ଏମିତି ସବୁ କହିକି ଯାଇଥିଲେ। ସିଏ ବି ଚାଉଳ ଫାଉଳ ସବୁ ସଜାଡ଼ିକିରି ଅଛାରି ଉଛୁରି ପୋକ ବାଛିକି ଯାଇଥିଲେ। ତ ଏମିତି ଚାଉଳର କଥା। ତାପରେ ଶେଷରେ ହଜବେଣ୍ଡ କହିଲେ, ବୋଉ ତୁ ଆସିବୁ, ଚାଉଳ ପ୍ଲିଜ୍ ଦୟାକରି ଘରୁ ଆଣିବୁନୁ। ଇଏ ପୁରା ଫାଇନାଲି ଶାଶୁଙ୍କୁ ମନା କରିଦେଲେ, ତୁ ଚାଉଳ ବୋଉ ଏଠିକି ଆଣିବୁନୁ। ମଝିରେ ବୋଉ ଫୋନ୍ କରି କହିଲେ, ଆଉ ଚାଉଳ ବାନ୍ଧି ବୁନ୍ଧିକି ମୁଁ ରେଡ଼ି ହେଇଛି, ନେଇକି ଯିବି, ଆଉ ଚାଉଳ ବି ନହେଲେ ପଠେଇଦେବି, ଚାଉଳ ସରିଲାଣି, ଏମିତି କହନ୍ତି। ବହୁତ ଥର ଆମେ ମନା କରିଦେଉ, ନାଇଁ ତୁମ ଚାଉଳ ଆମେ ଖାଇବୁନୁ। କାହିଁକିନା ଆମ ଘରେ ଶାଶୁ ଘରେ ବହୁତ ଚାଷବାସ ଘର ନା, ଧାନ କୁଟା ହେଇକିରି ଆସିକି ଚାଉଳ ରହିଥିବ, ସେଗୁଡ଼ା ଚାଉଳ ସରେନି, ବହୁତ ଦିନ ଲେଖା ସେ ଚାଉଳ ଗୁଡ଼ା ଚାଲେ, ସରେନି। ଏ ଚାଉଳ ସେ ଚାଉଳ, ଡିଲର ଚାଉଳ ବି ଗାଁ ଗଣ୍ଡାରେ ମିଳେ, ସେ ଚାଉଳ ବି ଏମିତି ଏମିତି କରି ଷ୍ଟୋର୍ ହେଇଯାଏ ଘରେ ରହି ରହିକିରି ସେ ପୋକ ହେଇଯାଏ, ପୋକ ହେଇଯାଏ। କିନ୍ତୁ କେଉଁ ବସ୍ତାଟା ଆମ ପାଖକୁ ଆସିଯାଏ, ସେମାନେ ବି ସେଠି ସେମିତି ହିଁ ଖାଆନ୍ତି। ତ ଯେହେତୁ ବହୁତ ଦିନ ଚାଉଳ ରହେ, ସେ ପୋକ ଲାଗିବା ଷ୍ଟାର୍ଟ ହେଇଯାଏ। ତ ଆମେ ବାରମ୍ବାର ପଖାଳ ଯେଉଁ ଶାନ୍ତିରେ ଖାଇପାରିଲୁନୁ, ଆଉ ଚାଉଳରୁ ପୋକ ବାହାରିବାଟା ସମୟ କାହିଁ ଏଠି, ମାନେ ଗାଁରେ ସିନା ଗାଁ ଗହଳିରେ ଚାଉଳ ଫାଉଳ ବାଛିବାକୁ ଟାଇମ୍, ସମୟ କାହିଁ, ଜାଗା କାହିଁ, ଖରା ଦେବା, ବାଲକୋନି କାହିଁ, ଛାତ କାହିଁ, ଭଡ଼ା ଘର, ଆଉ କେଉଁଠି କ'ଣ ଚାଉଳ ଇଏ କରିବୁ। ଶେଷରେ ସେ ଯେଉଁ ମିନି ଆସୁଥିଲା ଆମ ଘରକୁ, ତାକୁ ବସ୍ତାଏ ଚାଉଳ ଦିଆହେଲା, ବସ୍ତାଏ ଚାଉଳ। ଏଠି ଭଲସେ କହୁଛି, ଜୟ ଜଗନ୍ନାଥ ପୁରୀ, ବସ୍ତାଏ ଚାଉଳ ଦିଆହେଲା ସେ ମିନିକୁ। ବ୍ଲଗ୍ରେ ଦେଖେଇଲିନି, ଖରାପ ଭାବିବେ ଲୋକମାନେ, କହିବେ ହଁ ଏତେ ତୁ ଚିକଣ ଖାଇଲା ବାଲି, ଏତେ ତୁ ବଡ଼ ଲୋକ, ଏତେ ତୁ ଇଏ। ବଡ଼ ଲୋକ ନ ହେଇଥାଇପାରେ, ଯାହା ବି ନ ହେଇଥାଇପାରେ, ମୁଁ ଯେତିକି ଯାହା, ମୋ ସ୍ୱାମୀ ସେଲ୍ସମ୍ୟାନ୍ ହେଇଥାଉ, ମୋ ସ୍ୱାମୀ ଡିପାର୍ଟମେଣ୍ଟ ମ୍ୟାନେଜର, ମୋ ସ୍ୱାମୀ ଡିପାର୍ଟମେଣ୍ଟ ମ୍ୟାନେଜର ରିଟେଲରେ ହେଲା। ତ ସେଇଟା ଯେତିକି ତ ମୁଁ ମୋ ଇଏରେ ଆଣି ଖାଇବି ନା, ଅଳ୍ପ ଖାଏ ପଛେ, ଯେତିକି ଖାଏ ପଛେ, କିନ୍ତୁ ମୁଁ କିଣିକି ଆଣି ଖାଇବି। ମୁଁ ପୋକରା ଚାଉଳ ଖାଇବିନି, ମୁଁ ମୁଠାଏ ଖାଇବି ପଛେ, ବଟ୍ ଭଲ ଚାଉଳ ଖାଇବି, ଭଲ ଭାତ ଖାଇବି। ସେଇଟା ମୁଁ ପ୍ରାୟ ଭାତ ଖାଇବା ଅଶାନ୍ତି ହୁଏ ଗୋଟେ ଗୋଟେ ଯେତିକି ଆପଣ ନିଜେ ହିଁ କୁହନ୍ତୁ, ଯେତିକି ଖାଇବା ଆମେ ଶାନ୍ତିରେ ଖାଇବା। ସବୁଦିନ ପୋକ ବାଛି ବାଛି କିଏ ଖାଇବ? ଗରମ ଭାତ ଖାଉ, ସେଥିରୁ ଉଙ୍କୁଣିଆ ପୋକ ବାହାରିବ। ଇଏ ହେଉଛି ଆମର କିଣା ଚାଉଳ। ଗରମ ଭାତ ଖାଉ, ସେଠି ଉଙ୍କୁଣିଆ ପୋକ ବାହାରିବ। ପଖାଳ ଖାଉଥିବୁ। ଆଉ ମୋ ଶାଶୁଙ୍କୁ ବି ବସେଇକିରି ଭିଡ଼ିଓ କରିପାରିବି। ଆଉ ଏଇନେ ନା, ଏଇନେ ଯଦି ଶାଶୁଙ୍କୁ ଡାକିବି ନା, 2 ଦିନରେ ଆସି ପହଞ୍ଚିବେ, 2 ଦିନରେ ଆସି ପହଞ୍ଚିବେ। ମୋ ଶାଶୁଙ୍କୁ ଡାକିଲେ 2 ଦିନରେ ଆସି ପହଞ୍ଚିବେ। ଚାରିଥର କହୁଛି, ଡାକିଦେବି ନା ଶାଶୁଙ୍କୁ, 2 ଦିନରେ ଆସି ପହଞ୍ଚିବେ। ଏଇନେ ଯାଇକି ଶାଶୁ ଘରେ ପହଞ୍ଚିବି ନା, କୁଣ୍ଢେଇ ନେଇଯିବେ ହେଲା। କିନ୍ତୁ ମୁଁ ମିଶିବାକୁ ଚାହୁଁନି, କ୍ଲିଅର କହୁଛି ମୁଁ। ମୋ ଶାଶୁଘର ସାଙ୍ଗରେ ଆମେ ମିଶିବାକୁ ଚାହୁଁନୁ। ଓକେ, ଅଣ୍ଡରଷ୍ଟାଣ୍ଡ? ଯେଉଁମାନେ ସବୁ କହୁଛ, ଯେଉଁ ତିନୋଟି କେଉଁ ମଣିଷମାନେ କହୁଛ, ବାପ ଘରେ କିଏ ପଡ଼ିଛି, କିଏ ପଡ଼ିନି, କିଏ ପଡ଼ିଛି। ଆମ ବାପ ଘରେ ଅଛି, ଆମ ବାପ ଘରେ ପଡ଼ିଲୁ ତ ତମର କାହିଁ ଫାଟୁଛି? ତମର କାହିଁ ଢୋ ହେଉଛି? କ'ଣ ପାଇଁ ତମର ସବୁ ଢୋ ହେଉଛି ବା? ଆମ ବାପ ଘର ଅଛି, ଆମ ବାପ ଘରେ ରହିବୁ। ଆକ୍ଚୁଆଲି ରିଷି ଆମକୁ ଏଇଠି ବହୁତ ହଇରାଣ କରୁଥିଲା। ଆମେ ମାନେ ଲଞ୍ଚ କରିବାକୁ ଆସିଲୁ, ବହୁତ ସୁନ୍ଦରିଆ ଆଇଟମ୍ କରିଥିଲୁ, ଚିକେନ୍ ମାଛ କରିଥିଲୁ। ବଟ୍ ରିଷି କାହିଁ ଗୋଟେ ହଇରାଣ କରୁଥିଲା। କାହିଁକି କ'ଣ ମାନେ ରିଷି ଲଞ୍ଚରେ ହିଁ ଆମକୁ ହଇରାଣ କରୁଛି। ସିଏ ଉଠି ପଡ଼ିବ, ବାପା ମାମା କ'ଣ ଖାଇଲେଣି, ମୁଁ ତାଙ୍କୁ ବସି ହଇରାଣ କରିବି। ସେଥିପାଇଁ ଏଠି କ୍ୟାମେରା ଅନ୍ ଅଛି ଆଉ ଭିଡ଼ିଓ ମୁଁ ଫୋନ୍ କୋଉଠି ଥୋଇ ଦେଇଛି। ଏମିତି ହେଇଛି, ଦେଖନ୍ତୁ କ'ଣ ହେଇଛି ଏଠି ସବୁ। ଆଉ ମୁଁ ଭିଡ଼ିଓ କରୁଛି ତ ସେଥିପାଇଁକା ମୁଁ ଆଉ ଭଏସ୍ ଦେଉଛି, ମୁଁ ଆଉ କାଟି ପାରିଲିନି ଏଇ ସିନ୍ଟାକୁ। ନଙ୍ଗୁ ପଙ୍ଗୁ ହେଇଛି, ଜଷ୍ଟ ପୂର୍ବରୁ ପୁ କରିଥିଲା ସେଥିପାଇଁ। ଆଉ ହଁ, କହିଲି ମୋର ବହୁତ ବଢ଼ିଆ ସେ ଦମ୍ ଅଛି, ସବୁ ବିଷୟରେ ମୁଁ କହିପାରିବି। ବଟ୍ ମୁଁ କହିବାକୁ ଚାହେଁନି, କାହିଁକିନା ମୁଁ ମୋ ଫ୍ୟାମିଲି ଆଉ ମୋ ସଂସାରରେ ବ୍ୟସ୍ତ ରହିବାକୁ ଚାହେଁ। ମୁଁ ବ୍ୟସ୍ତ ରହିବାକୁ ଚାହୁଁଛି ମୋ ସଂସାର ଆଉ ମୋ ଫ୍ୟାମିଲି। ମୋ ସାଙ୍ଗରେ ଲାଗିଲେ, ମୋ ଛୁଆ ପିଲାଙ୍କ ବିଷୟରେ ଗପିଲେ, ମୁଁ ତଥାପି ଗପିବାକୁ ବି ଚାହୁଁନି, କିନ୍ତୁ ମା ମନ ନା, ସେଥିପାଇଁକା ବାହାରୁଛି। ମା ସମ୍ଭାଳି ପାରୁନି ମୋ ଛୁଆ ବିଷୟରେ କିଏ କହିଲେ, କାହିଁକିନା ମୋ ଛୁଆ କାହାର କିଏ ଖାଇଯାଏନି। ମୋ ସ୍ୱାମୀର ଖାଉଛି, ମୋର ଖାଉଛି, ମୁଁ ଖଟୁଛି, ମୋ ସ୍ୱାମୀ ଖଟୁଛି, କେତେବେଳେ ଯେତେବେଳେ ମୋ ଭଉଣୀ ବି ଦେଉଛି। ସମସ୍ତେ, ଆମେ ସମସ୍ତେ ଖଟୁଛୁ। ଆମେ କେହି ଘରେ ବେକାରିଆ ବସିନୁ, ଆମେ ସମସ୍ତେ ଖଟୁଛୁ। ମୁଁ ଖଟୁଛି ସକାଳୁ, ଖଟୁଛି ରାତି ଯାକେ ସମସ୍ତେ। ମୋ ସ୍ୱାମୀ ସେମିତି ବି ଖଟୁଛି। ଦେଖନ୍ତୁ, ମୁଁ ଏଠି କଥା ହେଇଥିଲି, ବଟ୍ ମୋତେ ଭଏସ୍ ଓଭର୍ କରିବାକୁ ବାଧ୍ୟ ହେଲି ମୁଁ ଯେ ଜୟ ଜଗନ୍ନାଥ ପୁରୀ ଗୋଟେ ଇଡ଼ିଏଟ୍ ନନସେନ୍ସଟେ, ସିଏ ବହୁତ ଭୁକୁଛି, ସମସ୍ତଙ୍କ ପାଖରେ ସିଏ ଭୁକୁଛି। କେଜାଣି ତୁ କେଉଁ ପ୍ରକାରର ମଣିଷ। କହିଲି ନା, ଆଉ ଥରେ କହୁଛି, ଶାଶୁଘର ସହିତ ରିଲେସନ୍ ମୋର ନାହିଁ। ଆମ ମାନେ ମୋ ହଜବେଣ୍ଡ ୱାଇଫ୍ ଏଇଠି ଛୁଆଙ୍କର ରିଲେସନ୍ ନାହିଁ କହିଦେଉଛି। ସେଇଥିପାଇଁ ସେଇଭଳିଆ ନନସେନ୍ସ ପାଇଁ ଆମେ ମନା କରିଦେଇଛୁ, ଏଠି କେହି ଆସିବନି। ଶାଶୁ ଆସିବାକୁ ବାହାରିଥିଲେ ଏବେ ରିସେଣ୍ଟ ଏଇ ମାସେ ତଳେ, ଚାଉଳ ବାନ୍ଧି ବୁନ୍ଧିକିରି ଆମେ ମନା କରିଦେଲୁ। ହଜବେଣ୍ଡ ମନା କଲେ, ନାଇଁ ତୁ ଟିକେ ଆସିବୁନୁ କି ତୋ ଯେଉଁ ଚାଉଳ ମଧ୍ୟ ଏଠିକି ଆଣିବୁନୁ। ହେଲା କ୍ଲିଅର୍ ନା ଆଉ କିଛି ଅଛି? ଯଦି ଆଉ କିଛି ଅଛି, ଦେନ୍ କମେଣ୍ଟ କର। ଆଉ ଯଦି ମୁଁ ଏଠି କିଛି ଏଇସବୁ ବିଷୟରେ କହୁଛି, ଏଇସବୁ ବିଷୟରେ ମୁଁ କହିବାକୁ ବାଧ୍ୟ ସାଙ୍ଗମାନେ, ମୋତେ ପ୍ଲିଜ୍ କେହି ଖରାପ ଭାବିବନି। ଯେଉଁମାନେ ବି ମୋର ସବସ୍କ୍ରାଇବର ଫଲୋଅର୍ସ ଅଛ, ପ୍ଲିଜ୍ ମୋତେ ଖରାପ ଭାବିବନି। ଶାଶୁଘର ବିଷୟରେ, ଏଇସବୁ ବିଷୟରେ ମୋତେ କହିବାକୁ ବାଧ୍ୟ କରାହେଉଛି, ନହେଲେ ମୋର ଟୋଟାଲି ଇଚ୍ଛା ନାହିଁ କହିବା ପାଇଁ। କାହିଁକିନା ଏମିତି ତ କଥା ବହୁତ ଗୁଡ଼ିଏ ଅଛି, ମୋତେ କିନ୍ତୁ କେବେ କହିବାକୁ ଇଚ୍ଛା ହୁଏନି, କେବଳ ମୋ ସ୍ୱାମୀଙ୍କ ମୁହଁକୁ ଚାହିଁକିରି। ନହେଲେ ମୋତେ କହିବାର ଥିଲେ ମୁଁ ବହୁତ ବଢ଼ିଆ ସେ କହିପାରିବି। ତ ମୁଁ କହିବାକୁ ଚାହୁଁନି। ଶାଶୁଙ୍କର ବହୁତ ଆସିବାକୁ ଇଚ୍ଛା, ବଟ୍ ଆମେ ଆଲାଉ କରୁନୁ। ଆଉ ଶାଶୁ ଘରକୁ ଆମର ଯିବାର ଇଚ୍ଛା ନାହିଁ, ଆମେ ଯିବୁ ନାହିଁ ସେଠିକି। ଏଇଟା ହେଲା ଫାଇନାଲ୍ କଥା। ଏବେ ରାତି ହେଇଗଲା ଆ ଭିତରେ, ଦେଖନ୍ତୁ, ଏବେ ଆ ଭିତରେ ରାତି ହେଇଗଲାଣି, ବର୍ଷା ଆସିଗଲାଣି। ଆମେ ଏମିତି କଥାବାର୍ତ୍ତା ହେଇକି ତାପରେ ଖାଇବାକୁ ଆସିଗଲୁ। କଥାବାର୍ତ୍ତା କ'ଣ, ଥଣ୍ଡା ଟିକେ ଧରିଯାଇଛି, ଟିକେ ରେଷ୍ଟ କରୁଥିଲି। ଯେଉଁ ଦାବି ଦେଇକିରି ଚିକେନ୍, ଥଣ୍ଡା ପାଟିକୁ ଟିକେ ଯାହା ହଉ ଚିକେନ୍ ପୋଳା ମାଛ ଆସିଲା। ଆଉ ଆଜି ଗୋଟେ ପ୍ରଥମ କଥା, 10ଟା ଭିତରେ ରୋଷେଇ ସରିଗଲା, ଚିକେନ୍ ମାଛ ସବୁ ହେଇଗଲା। ବାକି ଦିନମାନ ସାରା ମୋ ସବସ୍କ୍ରାଇବର ମାନେ ମୋ ପାଖକୁ ଖାଲି ମେସେଜର ସ୍କ୍ରିନସଟ୍, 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 ଦିଦି ଦେଖ, ଚିନୁ ଦେଖ, ତମ ନାଁରେ ସବୁ କ'ଣ ଗାୟା ହେଉଛି ଦେଖ, ସେ ନନସେନ୍ସଟା ତମ ନାଁରେ କ'ଣ ଗାଉଛି, ଏମିତି ଏମିତି କରି ଦିନ ସାରା ମୋତେ ଖାଲି ମେସେଜ୍, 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 ଖାଲି ମେସେଜ୍ ଆସିଲା। ମୁଁ ଖାଇ ପିଇ ସାରି ମେସେଜ୍ ପଢ଼ୁଥାଏ, ଖାଲି ହସୁଥାଏ, ହସୁଥାଏ, ହସୁଥାଏ। ତ ରହିଲି ସାଙ୍ଗମାନେ,